100 ମିଟର ଖଣ୍ଡେ ରହିଛି ସବୁଠାରୁ ବଡ଼ ଟନେଲର ବ୍ରେକ୍ ଥ୍ରୋ ହେବା ପାଇଁ, ଯାହା ଆମ ପାଖରେ ସୂଚନା ଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଟନେଲରେ ପହଞ୍ଚିଛୁ, ଯେଉଁ ଟନେଲ ଭିତରେ ଟ୍ରାକ୍ ପଡ଼ିଲାଣି। ହ୍ୟାଲୋ, ହାଏ, ନମସ୍ତେ। ମାହିବେ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାହିବେ ବ୍ଲଗ ଚ୍ୟାନେଲର ନୂଆ ଭିଡ଼ିଓରେ ଆପଣ ଜାଣିପାରିବେ ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନ୍ ସମ୍ପର୍କିତ ଅପଡେଟ୍ ତଥ୍ୟ ଏବଂ ଦେଖିପାରିବେ ଅପଡେଟ୍ ଦୃଶ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନ୍ ପାଇଁ ଆପଣ ଜାଣନ୍ତି 7ଟି ଟନେଲ ରହିଛି। ସେଥିମଧ୍ୟରୁ ବୌଦ୍ଧ ଜିଲ୍ଲାରେ 4ଟି ଟନେଲ ରହିଛି। ଆଉ 4ଟି ଟନେଲରୁ 3ଟି ଟନେଲର ବ୍ରେକ୍ ଥ୍ରୋ ହୋଇସାରିଛି। ଆଉ ସବୁଠାରୁ ବଡ଼ ଟନେଲ ଯେଉଁ କୁହାଯାଉଛି ଆଡ଼େନୀଗଡ଼ ଠାରେ ଅଛି, ବୌଦ୍ଧ ଜିଲ୍ଲାର 4 ନମ୍ବର ଟନେଲ। 4 ନମ୍ବର ଟନେଲର ବ୍ରେକ୍ ଥ୍ରୋ ଏପର୍ଯ୍ୟନ୍ତ ହୋଇପାରିନି, ଯାହା ଯେଉଁ ଟନେଲ କାମ ନେଇଥିବା ଠିକା ସଂସ୍ଥା ପକ୍ଷରୁ ମିଳିଥିବା ସୂଚନା ମୁତାବକ ମଝିରେ ଟିକେ ମାଟି ଲୁଜ୍ ବାହାରିଥିବାରୁ ସେମାନେ ଅତି ଯତ୍ନର ସହକାରେ କାମ କରୁଛନ୍ତି, ଯାହାଫଳରେ କାମ ଟିକେ ଧିମେଇ ଯାଇଛି। ତଥାପି ଉଭୟ ପାର୍ଶ୍ୱରୁ କାମ ଦ୍ରୁତଗତିରେ ଚାଲିଛି। ମାତ୍ର ଆଉ 100 ମିଟର ଖଣ୍ଡେ ରହିଛି ସବୁଠାରୁ ବଡ଼ ଟନେଲର ବ୍ରେକ୍ ଥ୍ରୋ ହେବା ପାଇଁ, ଯାହା ଆମ ପାଖରେ ସୂଚନା ଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଟନେଲରେ ପହଞ୍ଚିଛୁ, ଯେଉଁ ଟନେଲ ଭିତରେ ଟ୍ରାକ୍ ପଡ଼ିଲାଣି। ଆପଣ ଜାଣିପାରୁଥିବେ ଟନେଲ କାମ କିଭଳି କେତେ ଅଗ୍ରଗତି ହୋଇଛି। ଯେତେବେଳେ ଟନେଲ ଭିତରେ ରେଲୱେ ଟ୍ରାକ୍ ପଡ଼ି ସାରିଲାଣି, କିଭଳି ଭାବେ ଟନେଲ ଭିତରେ ଟ୍ରାକ୍ ପଡ଼ିଛି। ଆପଣ ତ ବାହାରେ ରେଲୱେ ଟ୍ରାକ୍ ପଡ଼ିଥିବାର ଦୃଶ୍ୟ ଆପଣ ଦେଖିଥିବେ, କିନ୍ତୁ ଟନେଲ ଭିତରେ ଟ୍ରାକ୍ ପଡ଼ିଛି ଏଭଳି ଦୃଶ୍ୟ ଦେଖିନଥିବେ। ଆମର ଏଇ ଭିଡ଼ିଓରେ ଦେଖିନେବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନ୍ର 5 ନମ୍ବର ଟନେଲ। 5 ନମ୍ବର ଟନେଲ କାମ ସମ୍ପୂର୍ଣ୍ଣ ହୋଇସାରିଛି ଆଉ ଟନେଲ ଭିତରେ ଟ୍ରାକ୍ ମଧ୍ୟ ପଡ଼ିସାରିଛି। ଆମେ ଯିବା ଭିତରକୁ, ଦେଖିବା କିଭଳି କାମ ହୋଇଛି। ଆପଣ ବାହାରେ ଟ୍ରାକ୍ ପଡ଼ିଥିବାର ଦୃଶ୍ୟ ଦେଖିଥିବେ, ରେଲୱେ ଲାଇନ୍ର ରାସ୍ତା ଦେଖିଥିବେ, କିନ୍ତୁ ଭିତରେ ଟନେଲ ଭିତରେ କିଭଳି ଟ୍ରାକ୍ ପ୍ରସ୍ତୁତ ହୋଇଛି, କିଭଳି ଲୁହାର ପଟରି ପଡ଼ିଛି, ଟନେଲ ଭିତରେ କିଭଳି ରେଲୱେ ଟ୍ରାକ୍ ପଡ଼ିଛି, ସେ ବାବଦରେ ମଧ୍ୟ ଆପଣ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଟନେଲ ନମ୍ବର 5 ସମ୍ମୁଖରେ ଅଛୁ। ଦେଖନ୍ତୁ, ଏଇ ଟନେଲ ଭିତରେ ଟ୍ରାକ୍ ପଡ଼ିଛି। ସମ୍ପୂର୍ଣ୍ଣ ଭାବେ କଂକ୍ରିଟକରଣ ହେଉଛି, କାରଣ ଏହି ଟ୍ରାକ୍ରେ ମେଟାଲର ଆବଶ୍ୟକତା ନାହିଁ, ଅର୍ଥାତ୍ ମେଟାଲ ଏଠାରେ ପଡ଼ୁନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଟନେଲ ଭିତରେ ଦେଖନ୍ତୁ କିଭଳି ରେଲୱେ ଟ୍ରାକ୍ ପଡ଼ିସାରିଲାଣି। ଆପଣ ଜାଣନ୍ତି 5 ନମ୍ବର ଟନେଲର କାମ ସମ୍ପୂର୍ଣ୍ଣ ଭାବେ ସରିସାରିଛି, ଟ୍ରାକ୍ ମଧ୍ୟ ପଡ଼ିସାରିଛି। ବର୍ତ୍ତମାନ ଉଭୟ ପାର୍ଶ୍ୱରେ କାମ ଚାଲିଛି। କାମ ସରିଲା ପରେ ଟନେଲ ଭିତରେ ଟ୍ରେନ୍ ଗଡ଼ିବ। କିଭଳି କାମ ହେଇଛି ଦେଖନ୍ତୁ ଦର୍ଶକ ବନ୍ଧୁ। ନା ମେଟାଲ ପଡ଼ୁଛି ଏଇ ଟ୍ରାକ୍ରେ, କେବଳ କଂକ୍ରିଟ ଢଳେଇ ହେଇଛି ଏଇ ଟ୍ରାକ୍, କାରଣ ଟନେଲ ଭିତରେ ରହିଛି ଏଇ ଟ୍ରାକ୍ଟି। ଏଇଟା ହେଉଛି ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନ୍ର 5 ନମ୍ବର ଟନେଲ। ନା ଏଇ ଟନେଲରେ ଭିତରେ ଟ୍ରାକ୍ ପଡ଼ି ସାରିଲାଣି, କିନ୍ତୁ ଟ୍ରାକ୍ରେ କୌଣସି ମେଟାଲର ଆବଶ୍ୟକତା ନାହିଁ, ମେଟାଲ ବିଛା ଯାଇନି, କେବଳ କଂକ୍ରିଟରେ ହିଁ ଏଇ ଟ୍ରାକ୍ ତିଆରି ହେଇଛି, ରେଲୱେ ଟ୍ରାକ୍। ରେଲୱେର ଯେଉଁ ଲାଇନରେ ଲୁହାର ପଟରି ମଧ୍ୟ ପଡ଼ିସାରିଛି। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଟନେଲ ଭିତରକୁ ଯାଉଛୁ। ଟନେଲ କାମ ସମ୍ପୂର୍ଣ୍ଣ ସରିଛି, ଆପଣ ଜାଣିଥିବେ, କିନ୍ତୁ ଟନେଲ କାମ ସମ୍ପୂର୍ଣ୍ଣ ସରିଛି, ଏହାର ଭିଡ଼ିଓ ମଧ୍ୟ ଆମର ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଆପଣ ଦେଖିପାରୁଥିବେ। କିନ୍ତୁ ଟନେଲ ଭିତରେ ଟ୍ରାକ୍ ପଡ଼ିଥିବାର ଦୃଶ୍ୟ ଆପଣ ଦେଖିନଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଟନେଲ ଭିତରେ ଅନ୍ଧାର ଦେଖାଯାଉଛି, କୌଣସି ଲାଇଟ୍ ଲାଗିନାହିଁ। ଦେଖନ୍ତୁ, ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନ୍ର ଏ ହେଉଛି 5 ନମ୍ବର ଟନେଲ। ଟନେଲ ଭିତରେ ଟ୍ରାକ୍ ପଡ଼ିସାରିଲାଣି, ଅର୍ଥାତ୍ ଏ ଟନେଲ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଇଲେକ୍ଟ୍ରିଫିକେସନ୍ ଏବଂ ଟ୍ରେନ୍ ଗଡ଼ିବାକୁ ବାକି ରହିଛି। ଆପଣ ଜାଣନ୍ତି, ଟ୍ରେନ୍ ଲାଇନ୍ ଯେତେବେଳେ ବିଛା ହେଉଛି, କିଭଳି ବିଛା ହେଇଛି, କିନ୍ତୁ ଟନେଲ ଭିତରେ କିଭଳି ଟ୍ରେନ୍ ଲାଇନ୍ ପଡ଼ିଛି, ତାର ଦୃଶ୍ୟ ଆପଣମାନେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଟନେଲରେ ମଝିରେ ଟ୍ରାକ୍ ରହିଛି, ଦୁଇ ପାର୍ଶ୍ୱରେ ଦୁଇଟି ଡ୍ରେନ୍ ରହିଛି, ଆଉ ଯେଉଁ କଭର ହେଇଛି, ଏଇଟା ମଧ୍ୟ ଡ୍ରେନ୍। ଦେଖନ୍ତୁ, ଏଭଳି ଟ୍ରାକ୍ ପଡ଼ିଛି। ଟନେଲ ବାହାରେ ଯେଉଁଭଳି ଟ୍ରାକ୍ ପଡ଼େ, ତାଠୁ ଭିନ୍ନ ଧରଣର ଟ୍ରାକ୍ ଏଠାରେ ପଡ଼ିଛି। ସେଇଟା ମଧ୍ୟ ଭିନ୍ନ ହେଇଛି ଆଉ ସବୁ କଂକ୍ରିଟ। ଟନେଲ ଭିତରେ ଯେତିକି ରେଲୱେ ଟ୍ରାକ୍ ପଡ଼ିଛି, ସବୁ ସ୍ଥାନରେ କଂକ୍ରିଟ। ଏଠାରେ ମେଟାଲ ବ୍ୟବହାର କରାଯାଇ ନାହିଁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଭଳି ଭାବେ ଟନେଲ ଭିତରେ ଟ୍ରାକ୍ ପଡ଼ିଛି ଆଉ ସମସ୍ତ ଟ୍ରାକ୍ ଉପରେ କଂକ୍ରିଟକରଣ କରାଯାଇଛି। ଏଇଟା ହେଉଛି ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ଲାଇନ୍ର 5 ନମ୍ବର ଟନେଲ। ଟନେଲ କାମ ପୂର୍ବରୁ ସରିଛି ଆଉ ଟ୍ରାକ୍ ପଡ଼ିବାର କାମ ବାକି ଥିଲା, ତାହା ମଧ୍ୟ ସରିସାରିଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏତିକି ଲେବୁଲରେ ଟ୍ରେନ୍ ଯିବ ଆଉ ପାହାଡ଼ କଟାଯିବ। ଅଲରେଡ଼ି ଆଗରେ କାମ ଚାଲିଛି। ଏଭଳି ଭାବେ ଟ୍ରାକ୍ ପଡ଼ିଛି ଟନେଲ ଭିତରେ। ଆପଣ ଦେଖିଲେ ପ୍ରିୟ ଦର୍ଶକ ବନ୍ଧୁ, ଟନେଲ ଭିତରେ କିଭଳି ଟ୍ରାକ୍ ପଡ଼ିଛି। ଅଲରେଡ଼ି ଟ୍ରାକ୍ ପଡ଼ି ସାରିଲାଣି। ଟନେଲ ନମ୍ବର 5ରେ ଟନେଲ କାମ ସରିଛି, କେବଳ ଇଲେକ୍ଟ୍ରିଫିକେସନକୁ ବାକି ରହିଛି। ଏହାପରେ ଏଇ ଟନେଲ ଭିତରେ ଟ୍ରେନ୍ ଗଡ଼ିବ। ଆପଣ ଦେଖିଲେ ଆମର ମାହିବେ ବ୍ଲକର ନୂଆ ଭିଡ଼ିଓରେ ଖୋର୍ଦ୍ଧା-ବଲାଙ୍ଗୀର ରେଲୱେ ସମ୍ପର୍କିତ ନୂଆ ଦୃଶ୍ୟ, ନୂଆ ସୂଚନା। ତେବେ ଆପଣମାନେ ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆମର ଏ ଭିଡ଼ିଓରେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭୈରବୀ, ଜୟ ମା ସମଲେଇ।